ଉଠଉଛ କ'ଣ ପାଇଁ?
ଆଜ୍ଞା?
ମୁଁ ଜାଣିନା, ଏଠି କାହିଁ ଉଠଉଛ?
ଅନଉନାହାନ୍ତି।
ନା, ଏଠି ଗାଡ଼ିଟା କ'ଣ, ଏଠି କ'ଣ ପାଇଁ ମୁଁ ଜାଣିପାରୁନି।
ଗାଡ଼ିରେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଏଠିକା ଲୋକ ନା ଆଜ୍ଞା?
ନା, ମୁଁ ଜାଣିନି। କ'ଣ ପାଇଁ କହୁନା?
ଆପଣ ଜାଣିନାହାନ୍ତି ଆଜ୍ଞା?
ନା, ଏଇଟା କ'ଣ ପାଇଁ ଉଠଉଛ ମୁଁ
ଆସ, ଆଗକୁ ଆସ। ଅଚ୍ୟୁତବସନ୍ତରେ ବଢୁଛି ମାଟି ମାଫିଆଙ୍କ ଦୌରାତ୍ମ୍ୟ। ଫେଲ୍ ମାରୁଛି ବାଲିଚନ୍ଦ୍ରପୁର ପୋଲିସ ପ୍ରଶାସନର ଗୁଇନ୍ଦା ଏଜେଣ୍ଡା। ଦର୍ପଣ ଆଦର୍ଶ ତହସିଲଦାର ନେବେ କି ଆକ୍ସନ, ଏ ନେଇ ସର୍ବସାଧାରଣରେ ଉଠୁଛି ପ୍ରଶ୍ନ। ଦର୍ପଣ ତହସିଲ ଅଧୀନରେ ଯାଉଥିବା ଅଚ୍ଯୁତବସନ୍ତ ପଞ୍ଚାୟତର ନଦୀ କୂଳରୁ 2000 ଫୁଟ ପାଖାପାଖି ବାଲି ମିଶା ମାଟି ଟ୍ରାକ୍ଟର ଓ ଜେସିବି ଲଗାଇ ତାଡ଼ି ନେଉଥିଲେ ମାଟି ଦଲାଲ। ବାଲିଚନ୍ଦ୍ରପୁର ପୋଲିସ ପ୍ରଶାସନ ଖବର ପାଇ ଚଢ଼ାଉ କରିବା ପୂର୍ବରୁ ଜେସିବି ମେସିନ୍ ଓ ଟ୍ରାକ୍ଟରକୁ ନଦୀ ପଠାରୁ ଉଠାଇ ଆଣିଥିଲେ ଏହି ପଞ୍ଚାୟତର ମାଟି ଦଲାଲ। ତେବେ ତହସିଲ ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରି ମାଟି ତାଡୁଥିବା ଦଲାଲଙ୍କ ଉପରେ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସର୍ବସାଧାରଣରେ ଦାବି ଉଠିଛି। ଦର୍ପଣ ତହସିଲ ପ୍ରଶାସନ ଅଧୀନରେ ଯାଉଥିବା ଅଚ୍ଯୁତବସନ୍ତ ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସିଧାସଳଖ ଭାବେ ମାଟି ମାଫିଆ ମାନେ ନଦୀ ବନ୍ଧକୁ ବି ଛାଡୁନାହାନ୍ତି। ଆପଣ ଦେଖୁଛନ୍ତି କିଭଳି ନଦୀ ହୁଡ଼ାକୁ ତାଡ଼ିକି ସକାଳୁ ନେଇଯିବା ଲାଗି ବସିଥିଲେ। ମେସିନ୍ ଲଗାଇ, ଟ୍ରାକ୍ଟର ଲଗାଇ ଅନବରତ ଭାବେ ଚାଲିଥିଲା ବାଲି ମାଟି ମିଶା ବୁଆ। ପୋଲିସ ଖବର ପାଇ ଆସି ଚଢ଼ଉ କଲା ପରେ କାମକୁ ବନ୍ଦ କରିଛନ୍ତି ମାଟି ମାଫିଆ। ତେବେ ଆଗାମୀ ଦିନରେ ଏ ଯେଉଁ ମାଟି ମାଫିଆ ମାନେ ଏଭଳି ଦିନ ରାତି 24 ଘଣ୍ଟା ମେସିନ୍ ଲଗାଇ ମାଟି ତାଡ଼ିବେ ନା ଦର୍ପଣ ପ୍ରଶାସନ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, ଦେଖିବାକୁ ବାକି ରହିଲା।